ନମସ୍କାର। ଅନେକ ଅନେକ ଅଭିନନ୍ଦନ ସହିତ KB creation Panda sir YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଏହି ପର୍ଯ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ତୁମ ପରିବେଶ ବିଜ୍ଞାନ ବହିରେ ଥିବା ବେଙ୍ଗୁଲି କରୁଛି କେଁ କଟର୍ ପ୍ରସଙ୍ଗରେ ବର୍ଷା ଋତୁରେ ପାଗ ବା ପ୍ରକୃତି ସମ୍ବନ୍ଧରେ ପଢ଼ିବା। ତୁମେମାନେ ତ ଜାଣିଛ ବର୍ଷା ଋତୁରେ ପାଗ କେମିତି ଥାଏ। ଆକାଶରେ କଳାହାଣ୍ଡିଆ ମେଘ ଗୋଟେଇ ଆସେ, ଘଡ଼ଘଡ଼ି ମାରେ, ବିଜୁଳି ଚମକେ। ସେଇ ବିଷୟରେ ମୁଁ ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗୀତ ଲେଖିଛି। ତେବେ ଆସ ଶୁଣିବା। ଏବେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ଆସିଗଲା। ପଶୁ ପକ୍ଷୀ ଯେ ସର୍ବଜନ ଆତୁରେ କାଟୁଥିଲେ ଦିନ। ବର୍ଷାର ଆଗମନ ଜାଣି ସନ୍ତୁଷ୍ଟ ହେଲେ ସର୍ବପ୍ରାଣୀ। ମେଘ ବିଜୁଳି ଘଡ଼ଘଡ଼ି ଆକାଶେ ଥାଇ କଲେ ରଡ଼ି। ମୂଷଳ ଧାରାରେ ବରଷି ପୁରାନ୍ତି ନଦୀ ଓ ସରସୀ। ନିର୍ଜୀବ ଥିଲା ଏହି ଧରା, ଶସ୍ୟ କେଦାରେ ହେଲା ଭରା। ଶିଶୁଏ ଆନନ୍ଦେ ନାଚନ୍ତି, ଡଙ୍ଗାକୁ ଜଳରେ ଭସାନ୍ତି। ନାବିକ ଚାହିଁ ବସିଥିଲା ସୁଖେ।